ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆଗରପଡ଼ାର ସୁଜାତା ଜେନାଙ୍କୁ ଅଞ୍ଚଳବାସୀଙ୍କ ତରଫରୁ ସାଧୁବାଦ ଓ ଅଭିନନ୍ଦନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଜାରି ରହିଛି। ବିଜେଡି ରାଜ୍ୟ ସାଧାରଣ ସମ୍ପାଦିକା ସୁଜାତା ଜେନା ଆଗରପଡ଼ାଠାରେ ସାମାଜିକ ଦୂରତା ରକ୍ଷା କରି ମହିଳା ମିଶନ ଶକ୍ତି, ଡାକ୍ତର, ଗଣମାଧ୍ୟମ ପ୍ରତିନିଧି, ଲୋକ ପ୍ରତିନିଧି ଓ ସମାଜସେବୀ ପ୍ରଭୃତି କରୋନା ଯୋଦ୍ଧାମାନଙ୍କୁ ବିଶ୍ୱ ମାତୃତ୍ୱ ଦିବସ ଅବସରରେ ରବିବାର ଦିନ ଶାଢ଼ୀ, ଉତ୍ତରୀୟ, ମାସ୍କ ଇତ୍ୟାଦି ଦେଇ ତ୍ୟାଗ ଓ କର୍ତ୍ତବ୍ୟ ନିଷ୍ଠା ସକାଶେ ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଶ୍ରୀମତୀ ଜେନା କେବଳ ନାରୀ ନେତ୍ରୀ ନୁହନ୍ତି, ବରଂ ସମାଜ ପାଇଁ ପ୍ରତିଶ୍ରୁତିମୟୀ ଜଣେ ସହୃଦୟ ମହିଳା ଭାବରେ ବେଶ୍ ପରିଚିତ। କରୋନା ଯୁଦ୍ଧ ସମୟରେ ନିଜର କର୍ମଦକ୍ଷତା ପରିପ୍ରକାଶ କରିଥିବା ବେଳେ ବିଜୁବାବୁ, ନବୀନ ବାବୁ ଏବଂ ସୁଜାତା କାର୍ତ୍ତିକେୟ ପାଣ୍ଡିଆନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଲକଡାଉନ ଆରମ୍ଭରୁ ଆଜି ଯାଏଁ ଭଣ୍ଡାରୀପୋଖରୀର କେସିଙ୍ଗାଠାରୁ ଆଗରପଡ଼ାର ବିଟିପୁର ପର୍ଯ୍ୟନ୍ତ ନିରବିଚ୍ଛିନ୍ନ ଭାବେ ଅସହାୟଙ୍କୁ ସହାୟତା ଯୋଗାଇବା, ରକ୍ତଦାନ ଓ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କରିବା କାର୍ଯ୍ୟକ୍ରମ ଜାରି ରଖିଥିବାରୁ ଆଗରପଡ଼ା ଅଞ୍ଚଳବାସୀଙ୍କ ତରଫରୁ ସାଧୁବାଦ ଓ ଅଭିନନ୍ଦନ ଜଣାଉଛୁ ବୋଲି ବନ୍ତ ବ୍ଲକ ଯୁବ ବିଜେଡି ସଭାପତି ସତ୍ୟ ସାଧନ ବେଜ କହିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟ ପ୍ରଶାନ୍ତ ଦାସ, ଗୋପୀନାଥପୁର ସରପଞ୍ଚ ଅଶୋକ କୁମାର ଦାସ, ବିଟିପୁର ସମିତି ସଭ୍ୟ ବିଷ୍ଣେଶ୍ୱର ଜେନା ଓ ଗଣମାଧ୍ୟମ ପ୍ରତିନିଧିମାନେ ସାମାଜିକ ଦୂରତା ରଖି ଆଗରପଡ଼ା ଡାକବଙ୍ଗଳାରେ ଉପସ୍ଥିତ ରହିଥିଲେ। ଏହି ଅବସରରେ ବିଭିନ୍ନ ବର୍ଗର କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭଦ୍ରକରୁ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।